ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ସମସ୍ତଙ୍କ ସ୍ପେଶାଲି ହାପି ନ୍ୟୁ ଇୟର୍। ଆଜି ହେଉଛି ନ୍ୟୁ ଇୟର୍, ତା ସହିତ ଅଛି ଦଶମୀ, ମାନେ ଶାମ୍ବ ଦଶମୀ। ସୋ ଶାମ୍ବ ଦଶମୀ ଉପଲକ୍ଷେ ବି ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆମ ଘରେ ତ ସେତେବେଳକୁ ଭିଡ଼ ପୁରା, ମାନେ କାମ ଦାମରେ ପୁରା ଜୋରସୋରରେ ଲାଗି ପଡ଼ିଲେଣି। ବୋଉ, ବଡ଼ ବୋଉ, ଖୁଡ଼ି ହେରିକା ସମସ୍ତେ ଜୋରସୋରରେ କାମରେ ଲାଗି ପଡ଼ିଛନ୍ତି। ଆଉ ମୁଁ ଏବେ ସେତେବେଳକୁ ଗାଧୋଇ ପାଧେଇକି ଆସିସାରିଲିଣି। ଆଉ ନ୍ୟୁ ଇୟର୍ରେ ଗୋଟେ ଜିନିଷ ହେଲା ମୋର ଏଥର ପୁରା ସିନସିୟର୍ ରହିବି, ଆପଣମାନଙ୍କ ସହିତ ପୁରାପୁରି ସବୁ ଭିଡ଼ିଓ ଅପଲୋଡ଼ କରିବି, ମାନେ ପ୍ରତିଦିନ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଯେଉଁ କିଛି ଦିନ ଗ୍ୟାପ୍ ରହିଯାଏ, ସେମିତି କରିବିନି। ସିନସିୟର୍ ଅଛି, ସେଥିପାଇଁକି। ସମୟ ବାଜିଛି 12:15। ଆଉ ମୁଁ ଗାଧୋଇ ପାଧେଇକି ରେଡ଼ି। ଆଉ ମୋ ଛୁଆ ପାଇଁ ଆଣିଥିଲି ଚକୋଲେଟ୍, ଆଉ ନ୍ୟୁ ଇୟର୍ ପାଇଁ ଛୁଆଙ୍କୁ ସବୁ ଚକୋଲେଟ୍ ବାଣ୍ଟିବାକୁ ଯିବା। ଚାଲ ବାଣ୍ଟିବାକୁ ନା ଆମରି ଲିକୁ, ଲିନୁ, ସିକୁ, ଆମ ଗୁଣ୍ଡୁ, ସମସ୍ତଙ୍କୁ। ଚାଲ। କ'ଣ ଲୁଣ ଡବା ଛାତ ଉପରକୁ ଯାଇନି? ଗୋଟେ ଗିନାରେ ଟିକେ ଝୁନା ଖଣ୍ଡ ନେଇ ଦେଇଥିଲେ ଖଡ଼ିକା। ହଁ ପରେ ଚାଲ ଯିବା। ପିଲାମାନେ ଆଉ ସମସ୍ତେ, ଲିନୁ, ମାମାଲି, ହାପି ନ୍ୟୁ ଇୟର। ଗେଲୁ ଆଜ୍ଞା ଯାଉଛି। ଗେଲୁ, happy new year, happy new year. ସମସ୍ତଙ୍କୁ। ଆଉ ଲିନୁର ମାମାଲି କୁଆଡ଼େ ଗଲେ? ଓଇ ହଉ। ସନ୍ଧ୍ୟାବେଳେ ପୁଣି ଥରେ ଲାଗି ଦିଆହେବ ବୁଢ଼ା ଚକୁଳି, ସେଥିପାଇଁ ଖୁଡ଼ି ଏଠି ବୁଢ଼ା ଚକୁଳିର ପ୍ରିପାରେସନରେ ଲାଗି ପଡ଼ିଛନ୍ତି ବିରି ଚାଉଳ ବଟା ବଟିରେ। ଆଉ ସେପଟେ ରୋଷେଇ ଘରକୁ ଚାଲ ଯିବା। ରୋଷେଇ ଘରେ ବଡ଼ ବୋଉ କ୍ଷୀରି କରିସାରିଲେଣି, ତା ସହିତ ଖେଚେଡ଼ି ବି ସରିଲାଣି। ଏବେ ଡାଲମା ବଘରା ବଘରି ହେଉଛି। ଡାଲମା ବି ହେଇସାରିଲାଣି, ବଘରା ବଘରି ସରିଗଲାଣି। ଆଉ ଏବେ ଖାଲି ଛୁଆଙ୍କୁ ଡକା ହେବ ଆଉ ଖାଇବାକୁ ଦିଆହେବ। ବଢ଼ିଆ ମଜା।
କଲର କାଇଁ ପଡ଼ିବ?
ବେକାର କଲର କାଇଁ ଦେବ? ଛୁଆ ପିଲା ଖାଇବେ, କ'ଣ ଦରକାର? ଭଲ ଦେଖାଯାଉଛି। ତୋର ମୋର ଯୋଡ଼ି ସୁନ୍ଦର। ହଁ ଯେ, ଆମର ସମସ୍ତଙ୍କୁ ଡାକିବ।
ଆଉ ମୁଁ ଅପେକ୍ଷା କରିପାରିବିନି।
ମତେ କହିଗଲା, କହିଲା ମୁଁ ସିକୁନୁ ମାମୁଁ ସାଙ୍ଗେ ଯାଉଛି। ଯା। ମୁଁ କଣ ଛୁଆ? ମତେ କହୁଛି ତମେ ଚାଲ। ମୁଁ ସେ ଛୁଆର ମା ହେଲିଣି, ଛୁଆ କଣ ବେ? ଗୋଟେ ଟେକା ନେବୁ କହୁଛୁ, ଗୋଟେ ବୋଲୁ ସେଠି ଗୋଟେ ଅଛି ସେଠି।
ଆମ ଘରେ ଖାଇସାରିବ ଚାଲ, ତମ ଘରେ ଖାଇବ। ଆମର ଖାଇବାକୁ ବେଶୀ କିଛି ନାହିଁ। ଚାଲ ଏଇ। ଆଉ ସିକୁ କହିଲା ମୁଁ ପଛରେ ଆସିବି।
ହଉ, ସେମାନେ ସବୁ ସାଙ୍ଗ ହେଇକି ଯିବେ।
କୁଆଡ଼େ ଗଲା ସେ ଝିଅ?
ସିକୁନୁ ସାଙ୍ଗରେ ବୁଲୁଥାଅ, ସିକୁନୁ ସାଙ୍ଗରେ।
ନାଇଁ, ସେ ଯାଇଛି କଣ ବାଛୁରୀ ଇଏ କରି।
ସେ ବି ଯାଇଥିଲା, ମୋ ଝିଅ ଘରେ ଅଛି, ଗଲେ ଦେଖିଦେବୁ।
ନାଇଁ, ତା ସାଙ୍ଗରେ ଯାଇନି।
ଏଇ ଯାଅ ଦେଖିବ, ଘରେ କାଳେ ଥିବ କୋଉଠି, ମୁଁ ତ ଦେଖିନି ତାକୁ।
ଛୁଆ ଚାଲେ ପୂଜା କରେ।
ଆମ ଲିନୁ କୋଉଠି ଲେଖିଗଲା?
ସିଏ ବେଙ୍ଗୁଲିକୁ ନେଇକି ଯାଉଛି।
ହଁ, ହଉ, ତାହେଲେ ତମେ ଆସ। ମାମାଲି ଦୌଡ଼ୁ ତ ସଉତୁନି ଡାକୁଛି, ଯାଉନୁ, କଣ ଦୁଃଖ ସୁଖ ହବାକୁ ଥିବ। ସେଗୁଡା ଉଠେଇ ଦଉନୁ, ସେ ମଝିରେ ଯୋଉଗୁଡାକ ଖାଲି ପଡ଼ିଛି। ଆରେ ମାମାଲି, ଅଲିମା ଅଛନ୍ତି? ଅଛନ୍ତି, ଯିବା ଟିକେ ନା ଅଲିମା ଘରେ ଯିବା ଖୁଡ଼ି। ଆରେ ସେ ସାଇନାକୁ ସେ ଝିଅକୁ ଟିକେ ଡାଲମା ଦଉନୁ, ଖାଲି ଖେଚେଡ଼ି ଗୁଡ଼ା ଧରିକି ବସିଛନ୍ତି।
ଲକ୍ଷ୍ମୀ କି ବସେଇ ଦେଇକି ଆଇଛି, ବିଲେଇ ଆସିବ ଟିକେ ଖାଉନୁ। ହାତଟା ମାରୁଛୁ, ଯାଇ ଖାଇ ଦେଇକି ଆସିବା।
ଏ ମାମାଲିକି ଦେଲ।
ଆମ ଘରକୁ ଚାଲ, ଅଧା ଅଧା ହେଇଗଲେ ଭଲ।
ଛୁଆଙ୍କ ଯୋଡ଼ି ଭାଙ୍ଗିଯିବ, ତମର ସିନା ତମ ଲାଭଟି ମତଲବ, ଛୁଆଙ୍କ ଯୋଡ଼ି ଭାଙ୍ଗିଯିବ।
ଏକାଠି ଗୋଟେ ଜାଗାରେ ଖାଇଲେ ଜଣେ ମଗିବେ ନେଇ ଯିବା।
ଛୁଆ ସବୁ ସନ୍ଧ୍ୟାବେଳକୁ ଆସିବ ରେ।
ଗୁପଚୁପ ପାର୍ଟି ବା।
आज की पार्टी मेरी तरफ से।
ଗୁପଚୁପ ପାର୍ଟି।
ଗୁପଚୁପ କରିଛୁ ତିଆରି ନା ମଗଉଛୁ?
ମଗେଇବି ନା କରିକି।
ଛୁଆକୁ ଗୁପଚୁପ ଦବୁ।
ପୁରା ସବୁ ଚାବି ଦେବୁ ହେଲା, କହିବୁନି।
ଛୁଆଙ୍କର କଣ ଅଛି?
ହଁ, ମୀରା ତ ପୁରା ଦୋକାନ ଚୋବେଇ।
କାହିଁକି ବେଜିତ କରୁଛୁ କହିଲୁ ମୀରା?
ଶୁଣ, ଛୋଟ ପିଲାଟା।
କିଏ କିଏ?
ମୀରା ନାନୀଟା। ତୁ ଖାଉନୁ, ବେଶୀ ଗପୁଛୁ।
ନା, ଖାଇବି କେମିତି? ଖାଇଛି।
ଚାଲ ଯିବା, ଚାଲ ଦିଅ। ଆମେ ଚାଲିଲ। ପିଲାମାନେ ସବୁ ଏନ୍ଜୟ କର, ସବୁ ସନ୍ଧ୍ୟାବେଳକୁ ଆସିବ ହେଲା।
ଟାଇମ୍ ଟାଇମ୍।
ଖାଇବା ପିଇବା ପରେ ଆମେ ଟିଫିନ ଧରି ବାହାରିଲୁ ଦବାକୁ ଯିବା ମାଙ୍କ ଘରକୁ। ତୁ ପକେଇ ଦବୁ ଯଦି ଢାଳିଯିବ। ଗେଲୁ, ଚାଲୁନ ଆଗକୁ ଚାଲିଲେ କଣ କିଏ ଧରିକି ନେଇଯିବ ନା କଣ କହୁଛୁ?
ଆଉ ଡେରି କରୁନ, ସାଇକେଲରେ ବସି ବାବୁ ଯା।
ମୁଁ
ତତେ ଖବର ଦେଇକିରି ତ ଆସୁନୁ।
ନାଇଁ ମ, ଆସିବି ବୋଲି ବାହାରିଲିନି ଦି ଚାରିଥର। ଶୁଣିବାରେ।
ଏ ଛୁଆଟା ଜାଣିଛି, ତୁ ସିନା ଜାଣିଛୁ, ମୋ ମା ସେ କାହିଁ ଜାଣୁଥିଲା?
ଚାଲ।
ଯା, ମା ପାଖକୁ ଯା, ସେଠି କିଣି ଆଣିବ।
ହଁ, ଚାଲ, ଆ ଗେଲୁ ଭିତରକୁ ଆ।
ଆମେ ଯିବା ତାଙ୍କ ଘରକୁ ଯିବା। ଜାଣିଲୁ, ଏଇଟା ଆମ ଅଡ୍ଡା ଥିଲା ଏଇଟା ଆମର ଆଗରୁ। ଆମେ ଏଇଠି କେତେ ଏନ୍ଜୟ କରୁ, କେତେ ତାସ ଖେଳୁ, କେତେ ବୁଲୁ। ଆଉ କ'ଣ? Happy new year. ମାମୁନି ମତେ ଟିକେ।
ସେ କଣ ନୂଆ ବର୍ଷ? ହଁ ବା, ହେଇଗଲା। କୋଉଦିନ ଆଇଲୁ?
ଆଇଲିଣି 3-4 ଦିନ ହେଇଗଲାଣି ଆଉ।
ଦେଇଛନ୍ତି ହେଲା।
ହଁ।
ହେଲା।
କଣ କହୁଛୁ?
ଆସିବେ 4ଟା ବେଳକୁ। ଏଇ ଫୋନ କରୁଛି।
ତୁ ଯିବୁ ଭାରି?
ନାଇଁ ମା, ଯିବା ରବିବାରେ ଯିବିନି।
ହଁ, ଆଉ ପଳେଇ ଆସେ। ପୁଅ ନାହିଁ, ଭଲ ଲାଗୁନି ଘର। ହେଇଗଲା। କହିଲା ବୋଉ ମୁଁ ଯିବିନି। ମୁଁ କହୁନ ଆସିବେ ଯଦି ଯିବୁ ଭାରି। ନା ନାଇଁ, ମତେ କହିଲେ ମୁଁ ଯାଇପାରିବିନି, ତୁ ଗାଡ଼ି କରିକିରି ପଳେଇ
ଆଉ ମିଶେଇକି ଦେଇଦେବି ଆଉ। କାଲି ଦିନ ବେଳା ରଖ।
ଯାଉଛି।
ବଢିଆ ଲାଗିଲା ଡାଲମାଟା। ହଉ ଲୋ, ଖା ଟିକେ। ଚାହିଁଲୁ ମସଲା ଗୁଣ୍ଡ ସିନା ଥିଲେ ପକେଇ ଦେଇଥାନ୍ତି ଟିକେ।
ମମି।
ନାଇଁ, ମସଲା ଗୁଣ୍ଡ।
ହଁ ମା, ଆସୁଛୁ ଆଁ?
ଆଉ ତୋର ଯୋଉ ନୂଆ ଝିଅର ତୁ ବାହାଘର ଯାଟି ଭଲ କି ସବୁ?
ହଁ, ଭଲ।
ହଉ, ଏଇଟା ବେଶୀ ଖୁସି ଲାଗେ। ଏଠି ଯିଏ ବୋହୂ ଡାକା ଆମର ଯେମିତି କନକ ଏମି ହଉ, ଇଏ ଦୁଇଟା ଯାକ ତ ସବୁବେଳେ ଆଗରୁ କେତେ ଅଭାବ ସ୍ୱଭାବରେ ଚଳିଛନ୍ତି ଲୋ।
ହଁ।
ଏଇଠି ଦେଖେ ତୋ ବୋଉକୁ, କେତେ ବଡ଼ ବୋଉ, ଆହୁରି ଅଭାବ ସ୍ୱଭାବ ଥିଲା। ସମସ୍ତେ ଭାରି ଖୁସି ଲାଗେ, ଗୋଟେ ମନରେ ଚଳୁଛ।
ହଁ, ସେଠି ତ ସେମିତି ଚାଲିଛି।
ଦେଖିଛି ବଡ଼ ଯା ତୋ ବଡ଼ ବିଲେଇ କୁକୁର ପଶିଯିବେ।
ହଁ। ମାଆଙ୍କ ଘରୁ ବହୁତ ଦିନ ପରେ ଆସିଥିଲି, ବଢ଼ିଆ ଲାଗିଲା। ତାପରେ ଏବେ ଯିବା କରିବା ପେଟ ପୂଜା। ମାଆଙ୍କ ଘରେ ତ ଅଳ୍ପ ବହୁତ ପେଟ ପୂଜା ହେଇଗଲା, ତାପରେ ଆଉ ହେବ ଘରେ। ଛୁଆଙ୍କର ତ ବୁଲାବୁଲି ଚାଲିଛି। ଛୁଆଙ୍କର ବୁଲାବୁଲି ଚାଲିଛି, ବୁଲି ବୁଲିକି ଭୋଜନ, ଭୁରି ଭୋଜନ। ଆମର ବି ଟିକେ ଆଜି ଭୁରି ଭୋଜନ ପଡ଼ିଯାଇଛି। ତାପରେ ଗଲେ ଘରେ ଖିଆ। ଆଉ ଇଏ ତ ମାମା ସାଙ୍ଗେ ବୁଲୁଛି, ଆଉ କୁଆଡ଼େ ଯିବାକୁ ହଉନି। ଯାଉନୁ ସେମାନଙ୍କ ସାଙ୍ଗରେ। ସେ ଗୋଟାଏ ଥର ଗୋଟେ ଦୁଇ ଜଣ ଘରେ ଖାଇ ଦେଇକି ଆସିଲା, ତାର ବହୁତ ହେଇଗଲା, ଆଉ କୁଆଡ଼େ ଯାଉନି। ହଉ, ଆମେ ଯିବା ଖାଇବା। ସଦିକା ମୁଁ ବୋହୁ କହୁଛି ମୁଁ ଖାଏନି ବୋଲି, ସେ ଖାଇଦଉ।
ତ ସାଙ୍ଗମାନେ, ଇଏ ତ ଥିଲା ଆଜିର ଶାମ୍ବ ଦଶମୀର ଭିଡ଼ିଓ। କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭଲ ଲାଗିଥିଲେ କ'ଣ କରିବେ ତ ଜାଣିଛନ୍ତି। ଯଦି ନ ଜାଣିଛନ୍ତି, ତାହେଲେ ମୁଁ ଆଉଥରେ କହିଦେଉଛି, ଲାଇକ୍ କରିନେବେ, ସେୟାର କରିନେବେ, ଆଉ କେଉଁ ପାର୍ଟଟା ଭଲ ଲାଗିଛି କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। Okay, bye bye.